ପୁରୀରେ ଆଜି ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକରେ ସାମିଲ ହେବେ ସବୁ ନିଯୋଗ ଏବଂ ପରିଚାଳନା କମିଟି ସଦସ୍ୟ। ରଥଯାତ୍ରାକୁ ନେଇ ଆସିପାରେ ଏସ୍ଓପି। ଅଣସରରୁ ନୀଳାଦ୍ରି ବିଜେ ଯାଏ ନୀତି ନିର୍ଘଣ୍ଟ ଉପରେ ବାଜିବ ମୋହର। ଆଜି ରାଜ୍ୟରେ 2917 ପଜିଟିଭ୍, ସଙ୍ଗରୋଧରୁ 1677, ସ୍ଥାନୀୟ ସଂକ୍ରମିତ 1240। ଗତ 24 ଘଣ୍ଟାରେ 45 ମୃତ। ଦେଶରେ 44,111 ଆକ୍ରାନ୍ତ, 738 ମୃତ। ରାଜ୍ୟରେ ବଢ଼ିଛି ସଡ଼କ ଦୁର୍ଘଟଣାର ହାର। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପ୍ରଥମ 3 ମାସରେ 8.87% ବଢ଼ିଲା ଦୁର୍ଘଟଣାଜନିତ ମୃତ୍ୟୁ। କ୍ରାଇମବ୍ରାଞ୍ଚର ରିପୋର୍ଟ, ଜାନୁଆରୀରୁ ମାର୍ଚ୍ଚ ଭିତରେ ରେକର୍ଡ ହୋଇଛି 1473 ମୃତ୍ୟୁ। ନବରଙ୍ଗପୁରରେ ଶିକ୍ଷା ଅଧିକାରୀଙ୍କ ଅଜବ ନୀତି। ମୃତ ଶିକ୍ଷକଙ୍କୁ ଦିଆଗଲା କୋଭିଡର ଦାୟିତ୍ୱ। ଘରକୁ ଚିଠି ଆସିବା ପରେ ପରିବାର ଲୋକଙ୍କ ଆପତ୍ତି। ଗତ ବର୍ଷ ଅଗଷ୍ଟ 16ରୁ ଆଖି ବୁଜି ସାରିଲେଣି ଶିକ୍ଷକ ମେଦିନୀକାନ୍ତ ମେହେର। ମହୁଲ ଫୁଲ ବିକି ମୋବାଇଲ କିଣିଲା ଆଦିବାସୀ ଝିଅ। 2 ମାସ ଧରି ଜଙ୍ଗଲରୁ ମହୁଲ ସଂଗ୍ରହ କରି ୟୁଟ୍ୟୁବରୁ ପାଠ ପଢ଼ିବାକୁ ଆଣ୍ଡ୍ରଏଡ୍ ମୋବାଇଲ କିଣିଲା ମାଲକାନଗିରିର ଆଦିବାସୀ ଝିଅ ସୀମା ମାଡ଼କାମୀ। କରୋନା ଛଡ଼େଇ ନେଇଛି କଳାକାରଙ୍କ ବୃତ୍ତି। ପେଟ ପୋଷିବାକୁ ହୋଟେଲ କରିଛନ୍ତି ଯାତ୍ରା ମହାବଳ ସଞ୍ଜୟ ଭୋଳ। ଯାତ୍ରା ମଞ୍ଚକୁ ଅନୁମତି ମିଳିନଥିବାରୁ କଳାକାରଙ୍କ କ୍ଷୋଭ।